Hello friends, welcome to my YouTube channel Tech Rajesh 2.0। ତ ଫ୍ରେଣ୍ଡସ୍, ଫାଇନାଲି BSE board ତରଫରୁ ବର୍ତ୍ତମାନ ଅଫିସିଆଲି ଅପଡ଼େଟ୍ ଆସିଯାଇଛି। ନବମ ଆଣ୍ଡ ଦଶମ ଶ୍ରେଣୀ ପିଲାମାନଙ୍କର ଏଇ ତାରିଖରେ ହେବ FA 3ର, ଯେଉଁଟାକି ଫର୍ମାଟିଭ୍ ଆସେସମେଣ୍ଟ 3ର ଏକ୍ଜାମ୍ ଟାଇମ୍ ଟେବୁଲ୍ ମୁଁ ଦେଖାଇ ଦେଉଛି ତୁମମାନଙ୍କୁ। ତ ଦେଖିପାରୁଥିବ ତୁମେମାନେ ନବମ ଦଶମ ଶ୍ରେଣୀର ପିଲାମାନଙ୍କ ପରୀକ୍ଷା, ତ ଯେଉଁଟାକି ଅଛି ଫର୍ମାଟିଭ୍ ଆସେସମେଣ୍ଟ 3। ତ ଦେଖ, ଗୋଟେ ପଟେ ରାଇଟ୍ ଯେଉଁଟାକି ତୁମର ଅଛି, ଗୋଟେ ସାଇଡ଼୍ରେ ଅଛି କ୍ଲାସ୍ ଦଶମ ଆଣ୍ଡ ଯେଉଁଟାକି ଅଛି କ୍ଲାସ୍ IX ବା ଯେଉଁଟା ନବମ ଶ୍ରେଣୀ। ତୁମମାନଙ୍କୁ ଦେଖାଇ ଦେଉଛି ଟୋଟାଲଟା। ତ ଏଇଠି ଦେଖନ୍ତୁ, ତ ଏଇଠି ତୁମେମାନେ ଦେଖିପାରୁଥିବ ଯେଉଁଟାକି କ୍ଲାସ୍ X, ଯେଉଁଟାକି ଦଶମର ଅଛି 13/12/2023, ଯେଉଁଟା ତୁମର ଫାଷ୍ଟ ସିଟିଂରେ ଅଛି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଦେନ୍ ସେକେଣ୍ଡ ସିଟିଂରେ ଅଛି ତୁମର ଜେନେରାଲ୍ ସାଇନ୍ସ ଆଣ୍ଡ ଯେଉଁଟାକି 14/12/2023ରେ ଅଛି ତୁମର କ'ଣ ଅଛି ନା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି। ଦେନ୍ ତୁମର ଅଛି ସୋସିଆଲ୍ ସାଇନ୍ସ ସେକେଣ୍ଡ ସିଟିଂରେ, ଯେଉଁଟାକି ତୁମର ଅଛି 15/12/2023, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍ ତୁମର କାହାର ଅଛି ହିନ୍ଦୀ, ସେମାନେ ହିନ୍ଦୀରେ ଏକ୍ଜାମ୍ ଦେବେ। କାହାର ଅଛି ସାଂସ୍କ୍ରିଟ, ତାଙ୍କେ ସାଂସ୍କ୍ରିଟ ଦେବେ। ତ ସେକେଣ୍ଡ ସିଟିଂରେ ଅଛି ମ୍ୟାଥ୍ ଅଛି। ତ ଏହିପରି ଭାବରେ ଇଏ ହେଉଛି ଟାଇମ୍ ଟେବୁଲ୍ଟି, ଯେଉଁଟାକି BSE ତରଫରୁ ବର୍ତ୍ତମାନ ଅଫିସିଆଲି ଅପଡ଼େଟ୍ ଆସିଯାଇଛି। ହୁଏତ କେଉଁ ସ୍କୁଲରେ ଟାଇମ୍ ଟେବୁଲ୍ଟି ଚେଞ୍ଜ ହେଇପାରେ, ବଟ୍ ଏଇ ତାରିଖରେ ଡେଟ୍ଟି ଆସିଛି, ଏଇ ତାରିଖରେ ହିଁ ହେବ, ବୁଝିପାରିଲ? ତ ଏଇଟା ହେଉଛି କ୍ଲାସ୍ ନବମ ପିଲାମାନଙ୍କର। କ୍ଲାସ୍ ନବମ ପିଲାମାନଙ୍କର କିଛି ଟାଇମ୍ ଟେବୁଲ୍ ଅଛି। ତ ଦେଖିପାରୁଥିବ, ସେମ୍ ଡେଟ୍ରେ ହିଁ ଏକ୍ଜାମ୍ ଟାଇମ୍ ଟେବୁଲ୍ଟି ଅଛି 13/12/2023ରେ, ଯେଉଁଟାକି ଫାଷ୍ଟ ସିଟିଂରେ ହେଉଛି ସେକେଣ୍ଡ ଲାଙ୍ଗୁଏଜ୍ ଅଛି ଆମର ଇଂଲିଶଟା। ଦେନ୍ ସେକେଣ୍ଡ ସିଟିଂରେ ହେଉଛି ସୋସିଆଲ୍ ସାଇନ୍ସ ଆଣ୍ଡ 14/12/2023ରେ ଅଛି ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟାକି ଆମର ଥାର୍ଡ଼ ଲାଙ୍ଗୁଏଜ୍ ମୁଁ କହିଛି, ଯାହାର ହିନ୍ଦୀ ଅଛି ହିନ୍ଦୀରେ ଏକ୍ଜାମ୍ ଦେବେ, ଯାହାର ସାଂସ୍କ୍ରିଟ ଅଛି ତାଙ୍କେ ସାଂସ୍କ୍ରିଟ ଦେବେ। ଦେନ୍ ହେଉଛି ସେକେଣ୍ଡ ସିଟିଂରେ ମ୍ୟାଥ୍ ଅଛି, ଦେଖିପାରୁଥିବ। ଆଣ୍ଡ 15/12/2023ରେ ଅଛି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, କମ୍ପଲସରି ଓଡ଼ିଆ ଅଛି ଆଣ୍ଡ ଜେନେରାଲ୍ ସାଇନ୍ସ ଅଛି। ତ ଦେଖିପାରୁଥିବ, ଇଏ ହେଉଛି କ୍ଲାସ୍ IX, ବୁଝିପାରିଲ? ଏବେ ହିଁ ତୁମର ଟାଇମ୍ ଅଛି, ତୁମେ ପ୍ରିପାରେସନ୍ ହୁଅ। କେମିତି ପ୍ରିପାରେସନ୍ ହେବ କ'ଣ ମୁଁ ଭିଡ଼ିଓରୁ ସବୁ କହିଦେବି। ତ ଭିଡ଼ିଓ ସବୁ କହିବା ପୂର୍ବରୁ ମୁଁ ତୁମକୁ ଗୋଟେ ରିକ୍ୱେଷ୍ଟ ଅଛି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ତ ଦେଖ, କେମିତି ତୁମେ ମାନେ ପ୍ରିପାରେସନ୍ ହେବ ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ଏକ୍ଜାମ୍ ପାଇଁ, ବୁଝିପାରିଲ? ତ ଫର୍ମେଟିଭ୍ ଆସେସମେଣ୍ଟ 3 ଏକ୍ଜାମ୍ ପାଇଁ ତୁମେ ପ୍ରିପାରେସନ୍ ହେବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଗୋଟେ ଟାଇମ୍ ଟେବୁଲ୍ ତୁମେ ନିଜ ଖାତାରେ ପ୍ରିପାରେସନ୍ କରିବାକୁ ପଡ଼ିବ, ବନାଇବାକୁ ପଡ଼ିବ। ତ ସେଇଠି ତୁମେ ଲେଖିବ ଦିନକୁ ତୁମେ କେତେ ଘଣ୍ଟା କେଉଁ ସବଜେକ୍ଟକୁ ତୁମେ ଫୋକସ୍ କରିପାରିବ, ବୁଝିପାରିଲ? ତ ସେଇଠି ତୁମେ ଟାଇମ୍ ଟେବୁଲ୍ ଟିକେ ବନେଇବ। ମନେକର ତୁମେ ମାନେ ଇଂଲିଶକୁ ଦେଲ 45 minutes, 45 minutes ଦେଲ। ତ ଇଂଲିଶକୁ 45 ମିନିଟ୍ସ ଦେଲ, ସେମିତି ତୁମେ 45 ମିନିଟ୍ସ ତୁମେ MILକୁ ବି ଦେବ, ଦେନ୍ ତୁମେ ମ୍ୟାଥ୍କୁ ବି ଦେବ। ମ୍ୟାଥ୍କୁ ଟିକେ ଅଧିକ ଦେଇଦେବ, ୱାନ୍ ଆୱାର ଟିକେ ଦେଇଦେବ, because math ଟିକେ ଡିପ୍ଲି ନା, ଦୁଇ ତିନିଟା ଷ୍ଟେପ୍ କଲେ ତୁମର ଟାଇମ୍ ପଳେଇବ। ତ ତୁମେ ଟିକେ ତାକୁ ୱାନ୍ ଆୱାର ପାଖାପାଖି ଦେବ। ଦେନ୍ ତୁମେ ସାଂସ୍କ୍ରିଟ, ତୁମର ଯାହା ବି ସବଜେକ୍ଟ ଅଛି, ତୁମେ ତାହାକୁ ସେମିତି ଟାଇମ୍ ଟେବୁଲ୍ କରିକି ପ୍ରିପାରେସନ୍ ହୁଅ, ବୁଝିପାରିଲ? ଏବେ ହିଁ ତୁମର ଚାନ୍ସ ଅଛି, ତୁମେ ପ୍ରିପାରେସନ୍ ହୁଅ ଭଲ ଭାବରେ, ଟାଇମ୍ ଟେବୁଲ୍ଟି ଫୋକସ୍ କର ଆଣ୍ଡ ତୁମେ ସବୁ ସବଜେକ୍ଟକୁ ଡେଲି ଟଚ୍ କର। ଡେଲି ଟଚ୍ କଲେ ତୁମକୁ କୌଣସି କୋଶ୍ଚିନ୍ରେ ତୁମକୁ ଅସୁବିଧା ହେବ ନାହିଁ, ବୁଝିପାରିଲ? ବୁଝିବାକୁ କୌଣସି ଅସୁବିଧା ହେବ ନାହିଁ। କ୍ଲାସ୍ ଯାଅ, ରେଗୁଲାର କ୍ଲାସ୍ ଆଟେଣ୍ଡ କର ଆଣ୍ଡ ସବୁ କୋଶ୍ଚିନ୍, ସବୁ ସବଜେକ୍ଟକୁ ଡେଲି ଟଚ୍ କର, ଟଚ୍ କରିବାକୁ ଚେଷ୍ଟା କର। ହୁଏତ ଟଚ୍ କରୁନଥିବ, ହଁ ମୁଁ ଜାଣିଛି। ଯେଉଁ ପିଲାମାନେ କୋଚିଂ ଯାଉଛ ତାଙ୍କର ତ ଭଲ କଥା, ଆଉ ଯେଉଁ ପିଲାମାନେ କୋଚିଂ ଯାଇପାରୁନାହାନ୍ତି ତ ତାଙ୍କୁ ମୁଁ କହୁଛି, ଡେଲି ତୁମେ ରୁଟିନ୍ଟେ ବାହାର କର, ଆଜି ହିଁ ରୁଟିନ୍ ବାହାର କର ଆଣ୍ଡ ସେଇ ରୁଟିନ୍କୁ ତୁମେ ଫଲୋ କର, ବୁଝିପାରିଲ? It's depend up to you, ତୁମେ କେତେ ଘଣ୍ଟା ତୁମ ସବଜେକ୍ଟକୁ ଫୋକସ୍ କରିପାରୁଛ। ଦେଖ, ଯାହାଦ୍ୱାରା କି ତୁମର କ'ଣ ହେବ, କିଛି ନଲେଜ୍ ବଢ଼ିବ। ଯଦି ବି ତୁମେ ବୁଝିପାରୁନ ନା, ତ ପିଲାମାନେ ହିଁ ତୁମେ ଗୋଟେ ସେଲ୍ଫ ଡିସ୍କସନ୍ କର, ସେଲ୍ଫ ଷ୍ଟଡ଼ି କର, ବୁଝିପାରିଲ? ସେଲ୍ଫ ଷ୍ଟଡ଼ି କଲେ ଯେଉଁ କୋଶ୍ଚିନ୍ ତୁମେ ବୁଝିପାରୁନ, ଆଉ ଗୋଟେ ସାଙ୍ଗକୁ ପଚାର, ତୁମକୁ ପଚାରିବ କିମ୍ବା ଅଦର ଫ୍ରେଣ୍ଡସ୍କୁ ପଚାରିବ। ସେମିତି ତୁମେ କୋଶ୍ଚିନ୍ର ଡିସ୍କସନ୍ କର, ସେଲ୍ଫ ଡିସ୍କସନ୍ କର, ବୁଝିପାରିଲ? ଗ୍ରୁପ୍ ଡିସ୍କସନ୍ କର, ଯାହାଦ୍ୱାରା ତୁମର କୌଣସି କୋଶ୍ଚିନ୍ର ଅସୁବିଧା ହେବନି ବୁଝିବାରେ କିମ୍ବା କେଉଁ କୋଶ୍ଚିନ୍ର ଡାଉଟ୍ ବି ରହିବ ନାହିଁ।